ନମସ୍କାର ସାଙ୍ଗମାନେ, ମୁଁ ପପୁ, ଆପଣମାନଙ୍କ ଫେଲୁଅର୍ସ ସ୍ମାଇଲ୍ର ଗୋଟେ ଛୋଟ ମୋଟ କ୍ରିଏଟର୍। ଆଜି ଆମ ଗାଁରେ ଗୋଟେ ଭୋଜିର ଉତ୍ସବ ଅଛି, ଯାହାକି ମାଗଣା ଭୋଜି। ଗତ 3 ମାସ ପରେ ଆଜି ଭୋଜିଟେ ଆମ ଗାଁରେ ଅନୁଷ୍ଠିତ ହେଇଛି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆସନ୍ତୁ ଦେଖେଇବା ଆଜିର ବ୍ଲଗ୍। ସନନା, ଆସନ୍ତୁ, ଆମର ବଡ଼ କ୍ରିଏଟରଙ୍କ ସହିତ କିଛି କଥା ହେବା। କିଛି କୁହନ୍ତୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଅଛନ୍ତି ସମସ୍ତେ? ପଛରେ ଆମ ଗୋଟେ ପୁରା ବଡି ଭୋରୁ ଭୋରୁ କାମ କରି ଘାସ କାଟିକି ଆଇଲଣି। ଆଉ ଏ ଘାସ କିଏ ଖାଇବେ? ମଣିଷ ଖାଇବେ ନା ଗାଈ ଖାଇବେ?
ଷଣ୍ଢ ଖାଇବେ।
ଷଣ୍ଢ ଖାଇବାକୁ ଘାସ ହୁଅନ୍ତି। ସିଏ କ'ଣ କ୍ଷୀର ଦଉନ୍ତି ନା କ'ଣ ଦଉନ୍ତି?
ହଁ।
କେତେ ଲିଟର ତମ ଷଣ୍ଢ କ୍ଷୀର ଦଉଛି?
ଷଣ୍ଢ 22 ଲିଟର ଦଉଛି।
ସବୁ ଯା ତମେ ଏକୁଟିଆ ପିଇ ଦଉଛ ବୋଧେ, କାହାକୁ ତ ଦଉନଥିବ?
ନା, ଗାଁରେ କାହାକୁ।
ଷଣ୍ଢ କି କ୍ଷୀର ସେ ଅପୂର୍ବ ଜିନିଷ, ସେଟା ମିଳେନି କୋଉଠି ଅଛି ସେଠି।
ନା।
ସାଙ୍ଗମାନେ, ଟିକେ ଆସନ୍ତୁ ଦେଖିବା। ନନା ଆମର ଚାଲିକି ଆସୁଛନ୍ତି, ପଚାରିବା ତାଙ୍କୁ। ନନା, ତମେ ଏତେ ଖୁସି କ'ଣ? ମାନେ କୁଆଡ଼େ ଆସିଥିଲ, ଏତେ ଖୁସି ତମ ମୁହଁରେ କ'ଣ, ମାନେ ଏତେ ସ୍ମାଇଲ୍, କୁଆଡ଼େ ଆସିଥିଲ?
ଆଜି ଆଉ ଆମ ଗାଁରେ ଭୋଜି ହଉଛି। ଆଉ 3 ମାସ ହେଲା ଭୋଜି ହେଇନଥିଲା, 3 ମାସ ହେଲା, ବୁଝୁଛ ତ? ଆଜି ଭୋଜିଟା ହଉଛି ଆମ ଗାଁରେ। ମୁଁ ସକାଳୁ ତିନି ଥର ଆସିଲି ଭୋଜି ଦେଖିକି।
ତିନି ଥର? ବାପରେ ବାପ, ତିନି ଥର କଣ ପାଇଁ ଆସିଥିଲ?
ଭୋଜି ହଉଛି ନା ନାଇଁ ହଉନା ଆସି ଦେଖିଲି, ଫାଇନାଲି ଭୋଜିଟା ଚାଲିଛି।
ଆଜ୍ଞା।
ରୋଷେଇବାସ ସବୁ ଚାଲିଛି।
ଦେଖନ୍ତୁ, ଭୋଜି ହଉଛି କି ନାହିଁ, ଭୋଜି ଖାଇବେ ବୋଲି ତିନି ଥର ଆସିକି ଦେଖିଲଣି।
ସକାଳୁ ତିନି ଥର ଆଇଲି।
ସକାଳୁ ତିନି ଥର, ମାନେ ବ୍ରଶ କରିଛ ନା?
ହଁ, ବ୍ରଶ କରିଛି।
ଖାଇଛ ନା ଘରେ ନା ଲୁଣ ପାଣି?
ଘରେ। ନା, ଘରେ ଖାଇଛି, ଅଳ୍ପ ଦିଟା ଖାଇଛି ଘରେ।
ଘରେ ଖାଇଛନ୍ତି?
ରାତିକି ଭୋଜିଟା ଖାଇବି।
ଅଳ୍ପ ଟିକେ ପୁଣି ଘରେ ଖାଇଛନ୍ତି।
ରାତିକି ଭୋଜିଟା ତ ତାଙ୍କର ଅଛି। ଆଉ ନ ରହିଲେ ମରି ଯିବି, ତେଣୁକରି।
ଦେଖନ୍ତୁ, ମାନେ ଭୋଜି ଖାଇବେ ବୋଲି।
କମ୍ ଖାଇଛି। ଘରେ କମ୍ ଖାଇଛି। ଆଉ ଗାଧୁଆଳେ ତାଙ୍କ ଘରେ ଖାଇବି କହିଛନ୍ତି। ତାଙ୍କ ଘରେ କହିଲେ, ସିତୁଆ ତାଙ୍କ ଯୋଉ ସାନ ଭାଇ ଯିଏ କହିଲେ, ଗାଧୁଆଳକୁ ଯୋଉ ଗୋଟେ ଅଛି ଅରୁଆ ଭାତ ଡାଲମା, କହିଲେ ଘରେ ନେଇଯିବ, ଖାଇଦେବ।
ଅରୁଆ ଭାତ ଡାଲମା ପୁଣି ଦି ପରେ?
ହଁ, ଦି ପଟେ ଅଇନା ଯିବି ଗାଧେଇ ଗାଧେଇ।
ଓ, ତମେ ସେଇଥିପାଇଁ ଯାଉଛ କି?
ମୁଁ ଗାଧେଇ ସେଠି, ହଁ, ମୁଁ ଯିବି ସେଠିକି ଯିବି ଗାଧେଇ।
ଦେଖନ୍ତୁ ଆଜ୍ଞା, ଗାଁରେ ଭୋଜି ବୋଲି ଆମର ମାନେ କ୍ରିଏଟର ଭାଇ ସକାଳୁ ଆସିକିନା ତିନି ଥର ମନ୍ଦିର ଜାଗାରେ ବୁଲିକି ଗଲେଣି। ମନ୍ଦିରରେ ଭୋଜି ହେଉଛି, ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର। ତିନି ଥର ଆସିକି ଦେଖିକି ଗଲେଣି ସତରେ ଭୋଜି ହେଉଛି କି ନାହିଁ। ଏଇଠୁ ବୁଝିପାରୁଥିବେ ଆମର ଭୋଜି ହେଲେ ନନାଙ୍କର କେତେ ଖୁସି। ଦେଖ, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ଏତେ ଖୁସି ସିଏ ମାନେ ଭୋଜି ଖାଇବା ପାଇଁ। ଦେଖନ୍ତୁ ତାଙ୍କୁ ଟିକେ ଭଲସେ। ଭାଇ, ଆପଣ ଖାଇଛନ୍ତି ତ ଘରେ?
ହଁ, ଆମେ ଘରେ ଖାଇଛୁ।
ଠିକ ଅଛି।
ରାହୁଳକୁ ମୁଁ ତା ଛାତିରେ ଧରି ଯାଇଛି, ମୁଁ ଏକୁଟିଆ କାହିଁ ଖାଇବି? ଆମେ ସମସ୍ତେ ଖାଇବୁ ନା।
ଓ, ତମେ ଦି ଜଣ ଯାକ ମିଶିକି ଆଇଛ? ସାଥୀ ଖାଇଥିଲ?
ମିଶିକି ଖାଇବୁ ନା।
ଠିକ ଅଛି ଭାଇ, ଠିକ ଅଛି ଭାଇ।
ଆଉ ଭୋଜି ହଉଛି ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲି ହଉଛି, ଗୋଟେ ପନିର ହଉଛି, ଆଉ ସାଧା ଗୋଟେ ହଉଛି। ଆଉ ପାଟିରୁ ତା ନା ଖାଲି ଶୁଣି ମୋ ପାଟିରୁ ନାଳ ଗଲେ।
ଆମ ପାଇଁ ଅଛି ନା ନାଇଁ?
ହଁ, ଆମ ଗାଁରେ ସମସ୍ତେ ଖାଇବେ। ତାଙ୍କ ବନ୍ଧୁବାନ୍ଧବ ବି ଖାଇବେ ଭୋଜି।
ଠିକ ଅଛି ଭାଇ। ଆସନ୍ତୁ, ଆଉ କିଛି ଦେଖେଇବା ଆପଣମାନଙ୍କୁ। ତ ଆଜ୍ଞା, ମାନେ ଖାଇବା ପୂର୍ବରୁ ତାଙ୍କର ମାନେ ଥଣ୍ଡା ଗୋଟେ ଗ୍ଲାସ୍ ଆଗ ହେଇଗଲାଣି। ଦେଖନ୍ତୁ, ଆମର ଇଏ ଶୀତୁଆ ଭାଇ, ଯାହାକି ଆମର ତାଙ୍କର ଜେଜେମାଙ୍କର ଆଜି ବର୍ଷିକିଆ, ତାଙ୍କରି ଭୋଜି।
ଆଉ ଗୋଟେ ତମ ପାଇଁ ଥଣ୍ଡା ହେଇଛି।
ମୋ ପାଇଁ ମାନେ ଆଇଟମଟା କ'ଣ ରହୁଛି? ଡାଲି। ଦେଖନ୍ତୁ, ଡାଲି ପ୍ରସ୍ତୁତ ଚାଲିଛି। ହଁ, ଜେଜେଙ୍କର ଜେଜ ଥଣ୍ଡାଟା, ଏ ପାଗରେ ଥଣ୍ଡା ପିଉଛନ୍ତି ଆପଣ, କେମିତି କ'ଣ ଲାଗୁଛି ଆପଣଙ୍କୁ ଟିକେ ଦର୍ଶକ କୁହନ୍ତୁ।
ନିଆଁ ଚୁଲି ମୁଣ୍ଡ ରହିବା ହେତୁ ଥଣ୍ଡାଟା ଟିକେ ପେଟକୁ ଆରାମ ଲାଗୁଛି ଆଉ। ଗ୍ୟାସ୍ ହବନି ଆଉ।
ଗ୍ୟାସ୍ ହବନି, ସେଥିପାଇଁ ଥଣ୍ଡା ପିଉଛନ୍ତି ତ। ଠିକ୍ ଅଛି। ଆଉ କେତେ କ'ଣ ଆଇଟମ୍ ସବୁ କିଛି କ'ଣ ସରିଲାଣି?
କ୍ଷୀରି ସରିଲାଣି।
କ୍ଷୀରି ସରିଲାଣି, ଆଉ କ'ଣ?
ପନିର ଛଣା ଚାଲିଛି।
ପନିର ଛଣା ଚାଲିଛି, ଆଉ କ'ଣ?
ଡାଲି ପଡ଼ିଛି।
ଡାଲି ଚାଲିଛି, ଦେଖିପାରୁଥିବେ, ଡାଲି ଏବେ ବି ଚାଲିଛି, ଆମର ଚାଲିଛି ରୋଷେଇ। ତାପରେ ପରିବା ସେପଟେ ଚାଲି, ଦେଖନ୍ତୁ, ପରିବା କଟା ଚାଲିଛି ସବୁ ପେଣ୍ଡାଲ ଉପରେ ଆମର।
କଟା ଚାଲିଛି।
ଆଉ କ'ଣ?
ଆମର ମୁଖ୍ୟ ରୋଷେଇଆ ତ ପନିର ଛାଣୁଛନ୍ତି।
ହଁ, ସେପଟେ ଆମର ଦେଖନ୍ତୁ ରୋଷେଇ ଛଣା ଚାଲିଛି ଆମର ପନିର ପାଇଁ, ମିକ୍ସ ପନିର। ଆଉ ସେପଟେ ଅନ୍ନ ବୋଧେ ଲାଷ୍ଟ।
ଲାଷ୍ଟ ଅନ୍ନ ପଡ଼ୁଛି।
ଲାଷ୍ଟ ଅନ୍ନ ଦେଖିପାରୁଥିବେ ଆପଣ। ଆଉ ସେ ଭିତରକୁ ଯିବା, ଆପଣ ଭିତରକୁ ଆମର ଦେଖେଇ ଦେବା ସମସ୍ତଙ୍କୁ। ଦେଖନ୍ତୁ, ଆମର ସବୁ ପ୍ରକାର ପନିପରିବା ରୋଷେଇ ପାଇଁ ଚାଲିଛି। ସେପଟେ କଟା ଚାଲିଛି, ସେପଟେ ନଡ଼ିଆ କରା ଚାଲିଛି। ରାହୁଲ ବାବୁ ଆମ ଗ୍ରାଇଣ୍ଡିଙ୍ଗରେ ବସି ପଡ଼ିଛନ୍ତି। ଭାଇ, କିଛି କହିବା? ଭାଇ, କେମିତି କ'ଣ ତମେ କାମ କରୁଛ, କେମିତି କ'ଣ ଆପଣଙ୍କର କୁହନ୍ତୁ, ଜୋରେ କୁହନ୍ତୁ ଟିକେ।
ଜିରା ଲଙ୍କା ଗ୍ରାଇଣ୍ଡିଙ୍ଗ ସବୁ ଚାଲିଛି, ଆଉ କ'ଣ?
ଆଚ୍ଛା, ଆମର ଯେଉଁ ଏଇଠି କଟା ହେଉଛି ମାନେ ମାଟି ଆଳୁ, ଦେଖିପାରୁଥିବେ ଆପଣ, ମାଟି ଆଳୁ ଏତେ ଛୋଟ ଛୋଟ ଆଇଟମ୍ ଯେଉଁ ସାଇଜ୍ର କଟା ହେଉଛି, ଏଇଟା କେଉଁ ଆଇଟମ୍ ପାଇଁ?
ଏଇଟା ହବ ମନ୍ଦିର ମହୁର।
ମନ୍ଦିରର ମହୁର, ସାଧା ମହୁର।
ସାଧା ମହୁର ତିଆରି ହବ, ସେଥିପାଇଁ ଆଉ ଛୋଟ ଛୋଟ କଟା ହେଲେ ସବୁ ପରିବା ମିଶିଗଲେ ସୁନ୍ଦର ଲାଗିବ ଖାଇବାକୁ।
ଆଚ୍ଛା, ଆମର ଯେଉଁ ନଡ଼ିଆ କଟା ଅଛି, କେଉଁ କେଉଁ ଆଇଟମ୍ ପାଇଁ?
ନଡ଼ିଆ।
ପୁରା ହେଉଛି ସାଧା ମହୁର ପଡ଼ିବ ଏବଂ ଆମ୍ବୁଲ ରାଇରେ ପଡ଼ିବ।
ଆଚ୍ଛା, ଇଏ ସବୁ ସାଧା।
ସୁସ୍ୱାଦୁ ଜିନିଷ ନଡ଼ିଆ ଆଉ।
ଆଚ୍ଛା, ଏ ଯେଉଁ କଖାରୁ, ତାପରେ ଆଳୁ, ଏପଟ ସାଇଡ଼୍ରେ ବାଇଗଣ, ଏ ସବୁ ସାଧା ମହୁର ପାଇଁ।
ସାଧା ମହୁର ପାଇଁ ମନ୍ଦିର ବେସର ଆଉ।
ଆଚ୍ଛା, କେତେ ପ୍ରକାର ଆଇଟମ୍ ତଥାପି ଆମର ରହୁଛି ମନ୍ଦିର ଆଜି?
ଆଜି ରହୁଛି ଛଅଟା, ଛଅ ପ୍ରକାର।
ଛଅ ପ୍ରକାର।
ଛଅ ପ୍ରକାର।
ଅନ୍ନ?
ଅନ୍ନ, ଡାଲି।
ଡାଲି।
ଖଟା।
ଖଟା।
ଖଟା ବୁଝିଲେ ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ସେଠୁ ଡାଲି ଫ୍ରାଏ, ତା ସହିତ ସାଧା ମନ୍ଦିର ମହୁର, ତା ସହିତ ସଫଲା ମଟର ପନିର ଆଉ।
ଆଚ୍ଛା, ଆମ ରୋଷେଇ କେତେବେଳୁ ଷ୍ଟାର୍ଟ ହେଲାଣି?
ରୋଷେଇ ଷ୍ଟାର୍ଟ ହେଲା 11:30।
11:30 ଷ୍ଟାର୍ଟ। ତଥାପି କେତେଟା ଭିତରେ ଆମ ରୋଷେଇ ସରିଯିବ?
ରୋଷେଇ ସରିଯିବ ଆମର 5ଟାରୁ 5:30 ଭିତରେ ଆଉ।
ଆଚ୍ଛା, 5ଟା 5:30।
ତ ପପୁ, ତମର ଟେଣ୍ଟ ହାଉସ୍ ଅଛି ନା? ତ କେଉଁ ଜାଗାରେ ଅଛି, କ'ଣ ଡିଟେଲ୍ସ କହିବେ?
ସାତାବାଦ, ବିଶ୍ୱନାଥପୁର ସାତାବାଦ।
ଆଚ୍ଛା, ତାପରେ?
Copy tent house, copy tent house ସମସ୍ତେ ଜାଣିଥିବେ, ପଚାରିଦେବେ କପି ଟେଣ୍ଟ ହାଉସ୍ ଭାଇ ତାଙ୍କ ଘର କେଉଁଠି, ସେ ସମସ୍ତେ କହିଦେବେ। ଆପଣଙ୍କର ପୂଜାଘର, ମୂର୍ତ୍ତିକିଆ, ମାନେ ବର୍ଷିକିଆ, ତାପରେ ବାହାଘର, ଯେକୌଣସି ବାବଦ ପାଇଁ, ଯେକୌଣସି ଡେକୋରେଟ୍, ଯେକୌଣସି କାମ ପାଇଁ ଯେଉଁ ଜିନିଷ ମାଗିବେ ଆମ ପାଖରେ ଆଭେଲେବୁଲ୍ ଅଛି। ଗଣେଶ ପୂଜା, ସରସ୍ୱତୀ ପୂଜା, ଯେକୌଣସି ବି ଯାହା।
ଆମ ଚ୍ୟାନେଲ୍ ତରଫରୁ ଗଲେ କିଛି ଆପଣ କିଛି କନସେସନ୍ କରିପାରିବେ?
ହଁ, ରହିବ। ଆପଣ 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 ଯଦି ଚ୍ୟାନେଲ୍ ଥ୍ରୋରେ ମୋ ସହିତ କଣ୍ଟାକ୍ଟ କରୁଛନ୍ତି, ମାନେ ସନଙ୍କ ସହିତ ମାନେ ମୋ ତାଙ୍କ ଥ୍ରୋରେ ମୋ ସହିତ କଣ୍ଟାକ୍ଟ କରୁଛନ୍ତି, ତାହେଲେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ କିଛି ଡିସକାଉଣ୍ଟ ରହିବ।
ଜେଜ ଗାଧେଇ ଯାଇଛନ୍ତି। ଜେଜ ଆମର ଗାଧେଇ ଯାଇଲେଣି। ଚ୍ୟାନେଲ୍ ଦ୍ୱାରା।
କିଛି ବି ଯେତେବେଳେ ଆସିବେ ବୁକିଂ କରିବାକୁ ଟେଣ୍ଟ ହାଉସ୍ ଜିନିଷ ଆପଣ।
ଆମ ଚ୍ୟାନେଲ୍ ନା ରାଗ ମନରେ କଟା ହେଉଛି କ୍ୟାପ୍ସିକମ୍ ଲଙ୍କା। ଆର ଗୋଟେ ଦେଲେ। ହଁ, ବସିବି ତ। ମୋ ସଙ୍ଗାତ, କ୍ଲାସମେଟ୍ ସାଙ୍ଗ ନଡ଼ିଆ କୋରୁଜରେ ବ୍ୟସ୍ତ। ଏ
ସବୁଆଡ଼େ ବୁଲି ଯାଉ ଚାରିକା।
ନିଲୁ।
ପାଣି ଫାଣି ଦିଆହବନି।
ଖାଇବା।
ଆରେ, ଭିଡ଼ିଓ ହଉଛି, ଭଲ କି ପୋଜ ଦିଅ, ଭିଡ଼ିଓ ହଉଛି।
ମତେ ଯଦି ଉତ୍ତର ଦିଅ, ଖାଲି କହିଥାନ୍ତ ସଙ୍ଗାତ ଆସିବ କି ଭୋଜି ଖାଇବାକୁ? ମୁଁ ଅନେଇ ବଇଥିଲି, ମୁଁ ସଙ୍ଗାତ ଯଦି ଆଉ ଟିକେ ଫୋନ୍ ମାରିବ ମୁଁ ପଳେଇବି। କଲାନି, ନେଟୱାର୍କ ସଙ୍ଗାତ କଲାନି। ଫୋନ୍ ସଂଗାତ ପଚରା ଏଇଭଳିଆ ନାଇଁ ହେଉଛି। ଦେଖନ୍ତୁ ସମସ୍ତେ ଭଲ ଭାଇମାନେ ଏଇଆ ସମ୍ପର୍କ।
ତମର ଉଠିଆ। ଆରେ, ପନିର ମାଗୁନ୍ତି ସାଡ଼େ। ତୁ କ'ଣ ଦଉଛୁ? କ'ଣ ଦଉଛୁ ତୁ? ହଉ, ଦେଇ ଚାଲ, ଦେଇ ଚାଲ। ଭଲ କଣ ଖାଇଲ ଟି? ହଁ, ସେ ଥାଉ, ସେ ଥାଉ। ନଟା ପରେ ଖୋଲ, କଲୁ ଚାଲ ଦିଆ ହବ ସେଠି। ଖୋଲ କରୁନୁ।
ମିକ୍ସ ଫିକ୍ସ ନାହିଁ ନା କଣ?
ମଙ୍ଗୁଳିଆ, ଏଇ ଏଇ ଟୁଆ। କାଳିଆ ତାଙ୍କ।
ଆଜ୍ଞା, କ'ଣ କରୁଛନ୍ତି? କ'ଣ ଖାଉଥିଲେ? ଦେଖଉନାହାନ୍ତି, ହାତରେ ଦେଖଉନାହାନ୍ତି।
ଡାଲି ନା, ତାପରେ ସାଧା ତରକାରୀ, ଅନ୍ନ ଡାଲି, ସାଧା ତରକାରୀ, ଖଟା ଏଟା ପରେ ରହିଲା।
ସବୁ ଦେଖି ଖାଆନ୍ତୁ। ଖାଉନାହାନ୍ତି ଆପଣ ଟିକେ? ଓହୋ, ଧୀରେ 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 ଟିକେ ଆପଣ ଖାଆନ୍ତୁ, ଧୀରେ ଟିକେ, କଣ୍ଟ୍ରୋଲ କଣ୍ଟ୍ରୋଲ। ପାତ୍ର ବାବୁ କ'ଣ କରୁଛନ୍ତି? ଏ କ୍ରିଏଟର ଆମର ଭାଇ, ଆମ କ୍ରିଏଟର ଭାଇ। ଫାଇନାଲି ଆଜିର ଭୋଜି ଶେଷ ହେଲା। ଏବେ ସମସ୍ତେ ଖାଇବା ପିଇବା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ସମସ୍ତେ ଭଲସେ ପୁରା ଖାଇବା ପିଇବା ସରିଗଲା। ଫାଇନାଲି ଏବେ ଘରକୁ ଚାଲିଲୁ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night all of you. ରହୁଛି, ନମସ୍କାର।